ଜହ୍ନ ରାଇଜରେ ହେବ ଫାଇଭ୍ ଷ୍ଟାର୍ ହୋଟେଲ୍। 2032 ସୁଦ୍ଧା ରହିବେ ଲୋକେ। ରାତିକ ଭଡ଼ା ଜାଣିଲେ ଚମକି ପଡ଼ିବେ। ପିଲାଦିନେ ମା କାଖରେ ରହି ଆକାଶ ଚାହିଁଲେ ମା କହେ, "ଏ ଦେଖ ଜହ୍ନ ମାମୁଁ।" କାନ୍ଦିଲେ ଜହ୍ନମାମୁଁ ଗୀତ ଗାଇ ମା ବୁଝେଇଦିଏ। ପିଲାଦିନର ସେ ଜହ୍ନମାମୁଁ ଯେ ଏକ ବିଶାଳ ଉପଗ୍ରହ ଜାଣିବା ପରେ ତା ବିଷୟରେ ବହୁ କିଛି ଜାଣିବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ଉଡ଼ି ଯାଆନ୍ତେ କି, ସେ ଧୋବ ଫରଫର ଗୋଲିଆ ଜହ୍ନରେ ଘର କରି ରୁହନ୍ତି କି, ବହୁତ ବୁଲନ୍ତି। ଆଜି ସେ ଇଚ୍ଛା ପୂରଣ ହେବାକୁ ଯାଉଛି, କାରଣ ଜହ୍ନ ରାଇଜରେ ତୋଳା ହେଉଛି ବିଳାସମୟ ଫାଇଭ୍ ଷ୍ଟାର୍ ହୋଟେଲ୍, ଯେଉଁଠି ଲୋକ ରହିପାରିବେ, ବୁଲିପାରିବେ, ଛୁଟି କାଟିପାରିବେ। କ୍ୟାଲିଫର୍ଣ୍ଣିଆର ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀ ଚନ୍ଦ୍ରପୃଷ୍ଠରେ ଏକ ବିଳାସମୟ ହୋଟେଲ ତିଆରି କରିବାକୁ ଘୋଷଣା କରିଛି। ଆଉ ବେଶୀ ଦିନ ନୁହେଁ, 2032 ବେଳକୁ ଏହି ଫାଇଭ୍ ଷ୍ଟାର୍ ହୋଟେଲ ଅତିଥିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇ ରହିଥିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏ ଖବର ଭାଇରାଲ ହେବା ପରେ ଏବେ ହୋଟେଲ ପାଇଁ ବୁକିଂ କରିବା ଆରମ୍ଭ କରିଦେଲେଣି ଲୋକ। ଗତ ଜାନୁଆରୀ 12 ତାରିଖରେ ଏଥିପାଇଁ ବିଧିବଦ୍ଧ ଭାବରେ ଏକ ୱେବସାଇଟ୍ ଆରମ୍ଭ କରାଯାଇଥିଲା। ଏ ୱେବସାଇଟ୍ରେ ହୋଟେଲର ଡିଜାଇନ୍, ଟେକ୍ନୋଲୋଜି ଏବଂ ସୁବିଧା ସମ୍ପର୍କରେ ସୂଚନା ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଚନ୍ଦ୍ରପୃଷ୍ଠରେ ରହଣି ପାଇଁ ନିଆଯାଉଥିବା ଟଙ୍କା। ଜହ୍ନ ରାଇଜରେ ଗୋଟିଏ ରାତି ରହଣି ପାଇଁ ଖର୍ଚ୍ଚ କରିବାକୁ ହେବ 3 କୋଟି ଟଙ୍କା। ତେବେ ଅଧିକ ସୁବିଧା ଖୋଜିଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ମହାକାଶରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ପରେ ଏହି ରେଟ୍ କମିବା ନେଇ ଆଶା କରାଯାଉଛି। କମ୍ପାନୀ ଆଶା କରୁଛି ଯେ ଏହି ବ୍ୟବସ୍ଥା ରୋମାଞ୍ଚ ପ୍ରେମୀ ଅତିଥିଙ୍କୁ ଏକ ନୂଆ ଏବଂ ନିଆରା ଅଭିଜ୍ଞତା ପ୍ରଦାନ କରିବ। ସମସ୍ତ ବୈଷୟିକ ପରୀକ୍ଷଣ ଏବଂ ସରକାରୀ ମଞ୍ଜୁରୀ ପରେ 2029ରୁ ହୋଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେହି ବର୍ଷ ଏକ ମିଶନ ଲଞ୍ଚ କରିବାକୁ ଯୋଜନା କରାଯାଉଛି। ଚନ୍ଦ୍ରପୃଷ୍ଠରେ ଲୋକ ରହିବା ପାଇଁ ଏକ ମଜବୁତ ଏବଂ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା ଏହି ମିଶନର ଲକ୍ଷ୍ୟ। ଏଥିପାଇଁ ଏକ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାର କରାଯିବ, ଯାହାଦ୍ୱାରା ମହାକାଶକୁ ଆଉ ଭାରୀ ସାମଗ୍ରୀ ନେବାର ଆବଶ୍ୟକତା ପଡ଼ିବନି। ଅଟୋମେଟେଡ୍ ମେସିନ୍ ଏବଂ ମଡ୍ୟୁଲାର ୟୁନିଟ୍ ଦ୍ୱାରା ଏସବୁ ସମ୍ଭବ ହେବ। ଏହି ମିଶନ ସଫଳ ହେଲେ ଭବିଷ୍ୟତରେ ମଙ୍ଗଳ ଗ୍ରହରେ ପ୍ରାଥମିକ ବସତି ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହେବ। ତେବେ ସବୁକିଛି ଠିକ୍ଠାକ୍ ଢଙ୍ଗରେ ଚାଲିଲେ 2032 ସୁଦ୍ଧା ଲୋକେ ଚନ୍ଦ୍ରପୃଷ୍ଠରେ ଛୁଟି କାଟୁଥିବେ। ତେବେ ଏହି ସେବା ହୋଟେଲ ଅଲ୍ଟ୍ରା ଲକ୍ଜରୀ ବର୍ଗରେ ଆସିବ। Bureau report, Kanak digital.